ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମର ଚାଲିଛି ସ୍କୁଲ ଏବେ ଛୁଟି, ତ ଆମେ ଏବେ ସବୁ ଘରେ। ଆଉ କ'ଣ ପାଇଁ ଏତେ ଛୁଟି ଆପଣମାନେ ଜାଣିଥିବେ, ଏବେ ବାତ୍ୟା ପାଇଁ ଛୁଟି। ଆଉ ଗୋଟେ ପିଲାକୁ ଏଇଠି ଦେଖନ୍ତୁ, ଦେଖେଇ ଦେଉଛି। ଆଉ ଏବେ ମୋର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇ ଦେଉଛି।
ଦେଖୁନ।
ରୁହିକୁ ତ ସ୍କୁଲ ନ ଯିବାର ପ୍ରଭାବ ତାର କ'ଣ ପଡ଼ିଛି, ସେ ଘରେ ଏଠି ରହିକି କ'ଣ କରୁଛି। ମାମା, ସେ ସ୍କ୍ରିନ୍ଟା ଛିଡ଼ିଯିବ, ଛାଡ଼ିଦିଅ ତାକୁ। ଦେଖନ୍ତୁ କେମିତି ମୋଡ଼ି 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 ତାକୁ ଧଇଲାଣି। ଛାଡ଼ିଦିଅ ମାମା, ଗୁଡ୍ ଗାର୍ଲ ନା, ଛାଡ଼ିଦିଅ। ହଁ।
ମୋ ପାଖକୁ ଗେଲୁ ଗୁଲୁ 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 ହଉଛି।
ହଁ, ଏଇଠି।
କେମିତି ନା ଗୁଲୁ ଗୁଲୁ ହଉଛି।
ତ ଚାଲନ୍ତୁ, ତ ବାତ୍ୟା ବାତ୍ୟା କହିଲେ, ଦେଖିଲା ବେଳକୁ ବାତ୍ୟା ତ କିଛି ହେବାର ନାହିଁ, ତଥାପି ଏତେ ଇଏ ନାହିଁ, ଖାଲି ରାତିରେ ଯାହା ଟିକେ ଖାଲି ପବନ ଇଏ ହେଇଥିଲା। ତ ଏଇଠି ସକାଳର ପାଗ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଏ ଟିକେ ହାଲକା ହାଲକା ଯଦି ବର୍ଷା ହେଉଛି ହେଉଛି, ତାହେଲେ ନାହିଁ, କିଛି ଏତେ ଇଏ ନାହିଁ।
ବାତ୍ୟା ବର୍ଷା ହେଲାନି। ଟୁପଟାପ ଅଛି।
ଫର୍ଚା ଫର୍ଚା ଟିକେ ଦେଖାଗଲାଣି। ମେ ବି ଆଜି ଦିନଟା ଟିକେ ଏମିତି କାଉଁଳା ପାଗ କରିବ, କାଲି ଆଡ଼କୁ ଟିକେ ବୋଧେ ହାଲକା ଖରା ଫରା ଆସିପାରେ।
ଟୁପଟାପ ଅଛି।
ଚାଲନ୍ତୁ ବାବା, କିନ୍ତୁ କ୍ଲାଇମେଟଟା ଏବେ ପୁରା ଥଣ୍ଡା ଅଛି କିନ୍ତୁ। ଚାଲ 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 ମାମା।
ଥଣ୍ଡା ବହୁତ ଅଛି।
ଥଣ୍ଡା ହେଉଛି ନା?
ଗୋଟେ ଶୀତ ଲାଗୁଛି।
ଏମିତି ଚାଲିଛି ଆଜି।
ବହୁତ ଥଣ୍ଡା।
ତ ଆଉ ଏଠି ମୋର ଠାକୁରଙ୍କର ପୂଜା ଏଠି ସରିଗଲାଣି ଅଲରେଡ଼ି। ଆଉ ମୁଁ ଚାଲିଲି, ରୋଷେଇବାସ ବି ଅଧା ଅଧି ସରିଗଲା। ତମ ସେଇ କବାଟଟା ଦେଇଦେଲ, ଶୁଣିବାନି କିଛି ନାହିଁ, ଚାଲ।
କୋଉଟା? ଠାକୁର
ଆଉ ଠାକୁର ଏବେ ପୂଜା ସରିଲା ନା, ଠାକୁର ଏଇନା ଖାଇବେ, ରେଷ୍ଟ କରିବେ।
ରେଷ୍ଟ କରିବେ।
ହଁ, ତମେ ସେ ଖାତାଟା କ'ଣ ହେଲା? ଏଇଠି ଅଛି ଖାତା ଆଉ ପେନସିଲ୍ ନେଇକି ଚାଲ। ତ ଏଇଠି ରୋଷେଇରେ ଏଠି ହେଇଯାଇଛି ଟିକେ, ଏଠି ଡାଲମା, ଏଇଠି ଅଛି କାକୁଡ଼ି, ଦ୍ୱିପହର ପାଇଁ ସାଲାଡ଼ ହେବ। ତା ସହିତ ଏଠି ଅଳ୍ପ ଅଳ୍ପ ଭଜା ହେଇଯାଇଛି। ଏଇଟା ମୂଳା ଭଜା ହେଇଯାଇଛି, ମୂଳା ଆଉ ଫୁଲକୋବି। ତା ସହିତ ଏଠି କଲରା ଭଜା ହେଇଯାଇଛି, କଲରା ତାଙ୍କ ପାପା ତାଙ୍କର ଖାଇବେ, ସେ ହେଇଛି। ଆଉ ଏଠି ଆଳୁ କଟା ହେଇକି ଥୁଆ ହେଇଛି, ଏଇଟା ମାଛ ଆସିଲେ ରୋଷେଇ ହେବ। ଏବେ ଯିବା ଚାଲନ୍ତୁ, ଆଉ ରୁହିର ଟିକେ ପାଠ ପଢ଼ାପଢ଼ି କରିଦେବା, ଖଟ ଫଟ ଟିକେ ସଜଡ଼ା ସଜଡ଼ି କରିଦେବା। ଆଉ ରୁହିର ଏଠି ଡଲଫିନ୍ ଏଠି ଶୋଇଛି। ଚାଲନ୍ତୁ, ଏଇସବୁ କାମ ଏବେ ଚାଲିଛି। ଆପଣଙ୍କ ଆଡ଼େ କେମିତି କ'ଣ ବାତ୍ୟା ଇଏ ଚାଲିଛି? କପଡ଼ା କପଡ଼ି ଶୁଖେଇଦେବା, ଏଇଟା ସଜାଡ଼ି ଦିଏ ଖଟ ତକ ସବୁ। କାରଣ ରୁହି ଉଠିକି ଏଇଠି ଚକଡ଼ା ଚକଡ଼ି କରିଛି ସବୁ। ରୁହି ଚାଲ, ଏଇଠି ମୋର ସଜା ସଜାଡ଼ି ହେଇଗଲା ବେଡ଼ସିଟ୍। ଏବେ ଆସିଲେ ରୁହି ମହାରାଣୀ ପାଠ ପଢ଼ି। ଚାଲ ମାମା, ଓଲଟା ବସିଛି, ଏପଟକୁ ବ। ଏଇଟା ତାର ସ୍ମଲ୍ ଏ ବି ହେଇଗଲାଣି। ରୁହ, କାଲି ସ୍ମଲ୍ ଏ କମ୍ପ୍ଲିଟ୍ କରିନଥିଲ। ଦେଖିଲ ତାର ରୁହି କେତେ ସୁନ୍ଦର ଲେଖୁଛି। ଲେଖିଦେଲ, ଲେଖିଦେଲ, ସ୍ମଲ୍ ଏ ଲେଖିଦିଅ। ଏଇଠି ସବୁ ପେନସିଲ୍ ତକ ଏଇଠି ପୁରେଇଛ, ନିଅ। ଏଇଠି ପେନସିଲ୍, ଏଇଠି ଇରେଜର୍ ନିଅ। ଏଇଟା ରୁହ, ଟେବୁଲ୍ ଓଲଟା ଅଛି, ରୁହ। ଡାକି ଡାକି ସ୍ମଲ୍ ଏ ହେଲା। ଆଉ କେଉଁଠି ପୁରେଇଛୁ? ଆଉ ୟା ଭିତରେ ମେଞ୍ଚେ ପେନସିଲ୍ ପୁରେଇଛି ଏଠି। ହଉ ଥାଉ ଥାଉ, ସିଏ ଥାଉ, ତମେ ଲେଖ। ନାଇଁ, ଏପଟ ସାଇଡ଼୍ ମାମା, ଏପଟେ କମ୍ପ୍ଲିଟ୍ ହେଇନି। ଏଇଠି ଗୋଟେ ଗୋଟେ ବକ୍ସ ଛାଡ଼ି ଦେଇଛ। ୱାଓ, ଏ ଏମିତି ନାଇଁ ମାମା, କ୍ୟୁ ଭଳିଆ ହେଇଯାଉଛି, ଏମିତି ଏସ୍ ଭଳିଆ କରିବ ହେଲା। ଏସ୍, ସରି, ଏସ୍ କହୁଛି, ସରି, ସି ଭଳିଆ ଗୋଟେ ସର୍କଲ୍ କରିଦେବ, ଗୋଟେ ସି ଭଳିଆ କରିବ।
ରେଷ୍ଟ ବାଲା।
କାଲି କେତେ ସୁନ୍ଦର ଲେଖିଛ ତମେ। ଲେଖ, ଏଗୁଡ଼ା ସବୁ କମ୍ପ୍ଲିଟ୍ କର।
ଏଇଟା
ହଁ, ଏଇଠି ସର୍କଲ୍ ହେଇଛି, ୟାକୁ କରିଦିଅ। ଚାଲ କମ୍ପ୍ଲିଟ୍ କର ସି ଭଳିଆ। ପେନସିଲ୍ ଭଲରେ ଧର। ହଁ, ସି ଭଳିଆ କର, କରିଦିଅ।
ଏଇଟା
ଏମିତି ବୁଲେଇ ଦିଅ, ଏମିତି ଭୁଲି ଯାଉଛ ମାମା। ଏ ତାପରେ ଏଇଠି କର
ଏ।
ସ୍ମଲ୍ ଏ, ଭେରି ଗୁଡ୍। ଲେଖ, କର କର କର, ଶୀଘ୍ର କର। ନାଇଁ, ସେଟା ଛାଡ଼ିଦିଅ, ସେଟା ଛାଡ଼ିଦିଅ, ପଛରେ କରିବ। ତମେ ଏଇଠି କର। ଉପରୁ ଉପରୁ, ଏପଟେ, ଏଠୁ ଏଠୁ ଏମିତି। ହଁ, ସେଇଟା ଫାଷ୍ଟ ଫାଷ୍ଟ ଲେଖୁଛି। ନାଇଁ, ସେମିତି କ'ଣ? ତମେ ଏଗୁଡ଼ା କେମିତି କାଲି ଲେଖିଛ, ଆଜିକି ଭୁଲିଗଲ ମାମା? ସେମିତି ସେମିତି କରି ଲେଖା ହୁଏ?
ନାଇଁ ହେଲା। ଇଏ ହେଲା।
ଏମିତି କରିକି ସି ଲେଖ, ଗୋଟେ ସର୍କଲକୁ ଲଗେଇକି ଗୋଟେ ସି ଭଳିଆ କର। ହଁ, ଏମିତି ଲଗେଇକି ସି ଭଳିଆ କରିବ, ଲେଖ। ସେ କାଲି ଲେଖିଥିଲା, ଆଜିକି ଟିକେ ଭୁଲି ଯାଇଛି। ଏବେ ନୂଆ ନୂଆ ଶିଖୁଛି ସ୍ମଲ୍ ଲେଟର୍। ସବୁଦିନ ଟିକେ ପ୍ରାକ୍ଟିସ୍ ନହେଲେ। ହଁ, ସେଇଭଳିଆ କରିଦିଅ, କରିଦିଅ। ଇଚ୍, ଠିକ୍ ଅଛି, ଠିକ୍ ଅଛି, କିଛି ଇରେଜ୍ କରିବା ଦରକାର ନାହିଁ। କଲେ କରିଦିଅ, ବୁଲେଇ ଦିଅ ମାମା। ହଁ, ହେଇଛି, ହେଇଛି, ହେଇଛି। ହଁ, ତଳକୁ, ତଳକୁ, ତଳକୁ। ଇଏ କ'ଣ ମାମା? ସି, ଡି ନୁହଁ, ତମେ ଓଲଟା ବୁଲଉଛ।
ଏଇଠି ହେଲା।
ଏମିତି, ଏମିତି ସି କେମିତି ଲେଖୁଛ? ହଁ, ସି, ସିଟା ଯେମିତି ବୁଲେ ସେଇଭଳିଆ ଲେଖିଦେବ।
ଏଇଠି।
ହୁଁ, ଆଉ ଲେଖ। ହୁଁ, ନାଇଁ, ଉପରୁ, ଉପରୁ, ଉପରୁ ବୁଲାଅ। ଏଠୁ ଏଇଠୁ ବୁଲାଅ ସି ଭଳିଆ। ଧ୍ୟାନ ଦିଅ ମାମା। କାଲି ତମେ ଏତିକି କେତେ ସୁନ୍ଦର ଲେଖିଲ ଥରକରେ, ଆଜି କାହିଁକି ଏତେ ଅନ୍ୟମନସ୍କ?
ଏଇଠି ଲେଖିଲ।
ହୁଁ, ତଳକୁ। ଡି ହବନି, ସି ହବ। ତଳକୁ, ତଳକୁ। ସେ ଗାରଟା ତଳକୁ ବୁଲିକି ଯିବ, ତଳକୁ ଯିବ ବାପା। ଧ୍ୟାନ ସେ ଦେଖ, ସବୁ ଜିନିଷ ଗୁଡ଼ା କୁଆଡ଼କୁ ଯାଇଛି ଦେଖ। ଏମିତି ବୁଲିଛି। ତଳକୁ, ତଳକୁ ବୁଲାଅ ପେନସିଲ୍। ଇଆଡ଼କୁ ଯିବ ପେନସିଲ୍, ଇଆଡ଼କୁ। ହୁଁ, ବୁଲାଅ। ନାଇଁ। ହୁଁ, ହେଲା, ସେମିତି ଦୁଇ ତିନି ଥର ପ୍ରାକ୍ଟିସ୍ ହେଲେ ହେଇଯିବ। ଲେଖିଦେ ସ୍ମଲ୍ ଏ, ଡାକି ଡାକି ଲେଖ। ଏଇଟା ତାକୁ ଦୁଇ ତିନି ଥର ହାତ ଧରିକି ଲେଖେଇଲେ ତାପରେ ତାର ହେଇଗଲା। ହଁ, ଗାରକୁ ଟଚ୍ କରିବ। ହୁଁ, ଟାଣେ, ଟାଣେ। ହଁ, ନଉନୁ, ନେ, ଏଇଠୁ ଉପରୁ ନେ। ଏମିତି ନେବୁ, ଏମିତି ଯେମିତି ସର୍କଲକୁ ଟଚ୍ କରିବ। ଏ ସ୍ମଲ୍ ଏ, ଭେରି ଗୁଡ୍। ଲେଖିଦେ, କେଡ଼େ ସୁନ୍ଦର ତ ଲେଖିପାରୁଛୁ। ଏ ଦୁଇ ଚାରି ଥର ଟିକେ ଧ୍ୟାନ ଦେବୁ ନା। ହୁଁ, ହେଇଗଲା। ଏଇଠି କେଡ଼େ ସୁନ୍ଦର ଲେଖିଦେଉଛୁ ଏ। ଲେଖିଦେ ମନେ ଦେଇକି ସ୍ମଲ୍ ଏ, ଡାକି ଡାକିକି। ତ ଏଇଠି ସାଙ୍ଗମାନେ, ରୁହିର ପଢ଼ାପଢ଼ି ଚାଲିଥିଲା, ତା ଭିତରେ ମୁଁ ପଳେଇ ଆସିଲି, କାରଣ ରୁହି ତାଙ୍କ ବାପା ଯାଇଥିଲେ ମାଛ ଇଏ ଆଣିବା ପାଇଁ। ଆଉ ଏଇଠି ମାଛ ଇଏ ପଳେଇ ଆସିଲାଣି। ତ ମୁଁ ଏଇଠି ସବୁ ଇଏ କରିକି ଭାଜି ଦେଉଛି, କାରଣ ଭାଜିଲା ପରେ ତରକାରୀ ଇଏ କରିଦେବୁ। ଯାହା ହେଲା ରୋଷେଇବାସ ତ ଆମର ତ ସହଜ ଶୀଘ୍ର ହେଇଯାଏ। ତ ଏବେ ବି ସେ ରୋଷେଇ ସାରିଦେବୁ। ଆଉ ଏଇଠି ମାଛ ଯେଉଁ ଆସିଥିଲା ନା, ସେଇଟା ଗୋଟେ କ'ଣ ବଡ଼ ମାଛ ଥିଲା କି କ'ଣ, ତାକୁ ପୁରା କାଟିକି ପୁରା ଏମିତି ଏମିତି ପିସ୍ କରିକି ଆଣିଛନ୍ତି ଯେ ଏତେ ବଡ଼ ବଡ଼ ମୁଣ୍ଡା ମୁଣ୍ଡା ପୁରା ପିସ୍ ହେଇଯାଇଛି। ଆଉ ତ ଆ ଦେହରେ ପେଟ ପିସ୍, ମାନେ ପେଟ ପିସ୍ ଯେମିତିଆ ହେଇଛି, ପିଠି ମାନେ ତା ଯେଉଁ ଇଏ ପିଠି ପର୍ସନ୍ ପିସ୍ଟା ବି ସେମିତିଆ ହିଁ କଟା ହେଇଛି। ତ ଏମିତି ଇଏ ଥିଲା। ତ ଚାଲନ୍ତୁ, ଏବେ ମୁଁ ତାକୁ ଭଜା ଭୁଜି ଭଲ ଭାବେ କରିଦିଏ। ତାପରେ ରୁହିକି ସେପଟେ ପାଠ ଦେଇ ଦେଇକି ଆସିଛି। ସିଏ ଏବେ ଟିକେ ନୂଆ ନୂଆ ଶିଖୁଛି ସ୍ମଲ୍ ଲେଟର୍ସ ସବୁ। ସିଏ ଟିକେ ଭୁଲି ଯାଉଛି, ଏପଟ ସେପଟ ହେଉଛି। ବାରମ୍ବାର ବାରମ୍ବାର 5-10 ଥର ରିପିଟେଡ଼ଲି ଲେଖିଲେ, ଛୋଟ ପିଲା ତ ସେମିତି ଇଏ କରନ୍ତି। ତ ଏମିତି ତାକୁ ଟିକେ ରିପିଟେଡ଼ଲି ପ୍ରାକ୍ଟିସ୍ କରାଇଦେଲେ ସ୍ମଲ୍ ଲେଟର୍ ବି ହେଇଯିବ। ତ ୟା ଭିତରେ ମୋର ଏଇଠି ମାଛ ଭଜା ବି ଅଲରେଡ଼ି ସରିଗଲା। ତାପରେ ମାଛ ଭଜା ହେଲା କ'ଣ, ଆମେ ତ 2 ଜଣ ମାତ୍ର ଖାଇବୁ ଯାହା ସିଏ। ଆଉ ଏଇଠି
ମାମା।
ତାପରେ ମୋର ଏଇଠି ତରକାରୀ ବି ମୁଁ ଏଇଠି ବସା ବସି କରିଦେଲିଣି, କାରଣ ଶୀଘ୍ର ଟିକେ କାମ ସାରିବାକୁ ପଡ଼ିବ। ତାପରେ କାରଣ ରୁହିକି ପାଠ ଦେଇଛି, ମାନେ ସେ ତା ଭିତରେ ସେ ଲେଖିବ ଆଇଦର, ନହେଲେ ତାର ବୁଲିବାଲିକି ଯାଇକି ତାକୁ ଫେରେ ଚିରି ଚାରିକି ଥୋଇ ଦେଇଥିବ ବହି। ତ ସେଥିପାଇଁ ମୁଁ ଏଠି ଟିକେ ରୋଷେଇ ଶୀଘ୍ର ସାରି ଦେଉଛି। ତାପରେ ସେପଟେ ରୁହି ତାଙ୍କ ପାପା ବି ଗଲେଣି ଗାଧୋଇ ପାଧେଇକି, ସିଏ ବି ରେଡ଼ି ହେଲେଣି, ମାନେ ଖାଇବା ଇଏ କରିବେ, ଖାଇବେ।
ଏଇଠି ମୁଁ ଆସିଲି ଖାଇବା ପାଇଁ। ଆମର ଏଇଠି ଅଛି ଭାତ, ମାଛ ଏଇଠି ଭଜା, ତା ସହିତ ଏଇଠି ହେଲା ଚିଙ୍ଗୁଡ଼ି ପୋଇ।
ଆଉ ମୁଁ ବି ଏଠି ପଳେଇ ଆସିଲି ଖାଇବାକୁ।
ଏଇଟା ତରକାରୀ ଆଗୁଆ ରହିଯାଇଥିଲା। ଲେଖିଲ? ସେଟା କ'ଣ ଏମିତି ଲାଷ୍ଟଟା ଟେଢ଼ା ହେଇଗଲା? ଲାଷ୍ଟଟା ହେଇନି।
ଏଇଠି ମୋର ତରକାରୀ ବସେଇଥିଲେ, ସେଇଟା ଟିକେ ଦେଖିବାକୁ ଆସିଲି ସିଝିଛି କି ନାହିଁ। ଆଉ ଏଠି ବି ସିଝିଗଲାଣି। ତାପରେ ଏଇଠି ଆମେ ତ 2 ଜଣ ମାତ୍ର ଖାଇବୁ। ତ ଚାଲନ୍ତୁ।
ତ ଏଇଠି ରୁହି ପାଠପଢ଼ା ସରିଲା। ଆଉ ରୁହି ଏଇଠି କ'ଣ ଖାଉଛି?
ଲଲିପପ୍।
ଲଲିପପ୍ ଖାଉଛି। ହଁ, ଏଇଟା ଡ୍ରେସଟା ବନ୍ଦ କରିଦିଅ।
ନହେଲେ ଥଣ୍ଡି କାଶ ହବ।
ଥଣ୍ଡି କାଶ ହବ।
ତ ଆମର ଏବେ ସବୁ କାମ ସରିଗଲାଣି। ରୁହି ତାଙ୍କ ପାପା କୁଆଡ଼େ ଗଲେ? ଅଫିସ୍।
ହାପିସ୍।
ଆଉ ରୁହିର ବି ସରିଗଲା ଏଇନା ପାଠ। ଏବେ ଖିଆ ଚାଲିଲା ଲଲିପପ୍। ତାପରେ ଆଉ ଟିକେ ଗଲେ ଉଠିଲେ କଲର୍ କରିଦେବ ହେଲା। 4ଟା ବେଳକୁ, ସନ୍ଧ୍ୟାବେଳକୁ କଲର୍ କରିଦେବ ହେଲା।
ଉଠିଲେ କଲର କରିବ।
ହଁ, ସନ୍ଧ୍ୟାବେଳକୁ କଲର୍।
ଉଠି କଲର କରିବ। ଏଇ କଣ ଗ୍ରୀନ ହେଇଯାଇଛି?
ହଁ, ନାଇଁ ନାଇଁ, କିଛି ଗ୍ରୀନ୍ ହେଇନି, ସେଟା ଲାଇଟ୍ଟା। ଆଉ ରୁହି ଏଇନା ଶୋଇପଡ଼ିବ।
ଲାଇଟ୍ ଗ୍ରୀନ।
ରୁହି ମାମା ଶୋଇପଡ଼। ଆଉ ବର୍ଷା ପାଗ, କୁଆଡ଼େ ତ ଯିବା ଆସିବା ନାହିଁ ଏଇନା।
ବାତ୍ୟା ହେଲାନି।
ହଁ ବା, ବାତ୍ୟା ହେଲାଣି।
ବାତ୍ୟା ବର୍ଷା।
ଆଉ ରୁହି ଏଇନା ଶୋଇପଡ଼ିବ। ଆଉ ଶୋଇକି ଉଠିଲେ ଖାଇବ ଫିସ୍ ଆଉ ଭାତ, ଡାଲମା, ଫିସ୍ ତାର ହେବ, ଖାଇବ।
ମାମା ଦେଖିଲ।
ହଉ, ତ ଚାଲନ୍ତୁ ଏବେ ଯିବା ଭାରି। ସେ ରୁହି ସରିଲା, ଶୋଇଲା ପରେ ମୁଁ ଯିବି ଟିକେ କପଡ଼ା ଫପଡ଼ା ଟିକେ ବାହାରେ ପକେଇବି। ଟିକେ ହାଲକା ପାଗ ଦେଇଛି, ତଥାପି ବର୍ଷା ହେଉଛି, କିନ୍ତୁ ବାହାରକୁ ଆମର ଏପଟେ ତ ପଡ଼ିବନି ବର୍ଷା ପାଣିଟା। ଆଉ ମୁଁ ତ ଖାଇ ଦେଇଛି ପଖାଳ ଭାତ, ମୋର ଆଉ ଏବେ ଆଉ ଖାଇବାର ନାହିଁ।
ପାପା ବି ଖାଇକି ପଖାଳ ଭାତ ଖାଇଦେଇଛି।
ପାପା ତାଙ୍କର, ହଁ, ପାପା ତାଙ୍କର ପଳେଇଲେଣି ଅଫିସ୍।
ମାମା।
ଚାଲନ୍ତୁ। ହଁ, ତମେ ଖାଇଦିଅ ମାମା, ଲଲିପପ୍ ଶୀଘ୍ର ଖାଇଦିଅ, ଖାଇକି ଟିକେ ପାଣି ପିଇଦିଅ, ଶୋଇପଡ଼।
ମାମା।
ମାନେ ଏବେ ରୁହି ଉଠିଗଲାଣି। ତ ଏଇଠି ତାର ଅଛି ଭାତ, ଏଇଠି ଡାଲମା, ଏଇଟା ତାର ମାଛ ତରକାରୀ। ସେ କାନ୍ଦିଲାଣି କ'ଣ, ମୋବାଇଲ ଦେଖୁଛି, ଦେଖୁଥିଲା, ମୁଁ ତାଠୁ ଟିକେ ନେଇ ଆସିଲି ବୋଲି। ମାମା ଯାଉଛି ରହ, କାନ୍ଦ ନାହିଁ। ସେଇଥିପାଇଁ ତ ଚାଲନ୍ତୁ, ମୁଁ ଏବେ ଯାଏ ତାକୁ ଟିକେ ଖୋଇଦିଏ। ଏଇଟା ରହିଲା। ହେଇଗଲା, ହେଇଗଲା ମାମା। ଓ ମୁଁ ନଉଛି ତମରି ପାଇଁ। ହଉ ହଉ, ଦଉଛି ଦଉଛି। ଏଇଟା ରହିଲା। ତ ଚାଲନ୍ତୁ ଏବେ ମୁଁ ତାକୁ ଖୋଇଦେବି। ଆଉ ଖୋଇଲା ବେଳେ ତ ଭିଡ଼ିଓ ଇଏ କରିପାରିବିନି। ଆଉ ଏପଟେ ହେଇଛି କ'ଣ ନା ବର୍ଷା, ଏଇଠି ଦେଖନ୍ତୁ ଟିକେ ଜୋର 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 ଜୋର। ସେ ରାଗିଗଲାଣି, ତମେ ତାକୁ ଭୋକ ଲାଗିଲାଣି, ରାଗିଗଲାଣି। ତ ଏଇଠି ଜୋର ଜୋର ବର୍ଷା ବି ବାହାରେ ଦେଖନ୍ତୁ, କାଲି ଯେତିକି ନ ହେଉଥିଲା ଆଜି ହେଲାଣି। ତ ମୁଁ ଚାଲିଲି ଏବେ ତାକୁ ଖୋଇଦେବା ପାଇଁ। ଏଇଠି ଦେଖନ୍ତୁ ମୋ ଚୁଇଁ କେମିତି ରାଗିଗଲାଣି, ରାଗିକି କାନ୍ଦି ପକେଇଲାଣି। ଏଇଠି ଭୋକରେ କାନ୍ଦି ପକେଇଲାଣି ଗୋଟେ ଛୁଆ। ହଉ ହଉ, ନେ। ଏବେ ମୁଁ ଚାଲନ୍ତୁ ତାଙ୍କୁ ଖୋଇସାରେ, ତାପରେ ଯାଇକି କଥାବାର୍ତ୍ତା ହେବା।